ଟିକେ ତାଙ୍କ ଘରଟି ଫୁଲଟା ଦେବା ଟିକେ ଭଲ। ମୁଁ କହିଲି ନାଇଁ, ଟିକେ ନାଇଁ।
ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ଅଭାବନୀୟ ଘଟଣା। ଜଣେ ଦୁଇ ଜଣ ଅଧିକାରୀଙ୍କର ଭୁଲ ନିଷ୍ପତ୍ତି କାରଣରୁ ଏଭଳି କିଛି ଘଟିଲା, ଯେଉଁଥିପାଇଁ କି ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମେ ସମସ୍ତେ, କେବଳ ଏ ତିନୋଟି ପରିବାର ନୁହଁ, ଜଗନ୍ନାଥ ପ୍ରେମୀ ସମସ୍ତ ଜନତାଙ୍କ ପାଖରେ ଆମେ ସେଥିପାଇଁ ଭୁଲ ବି ମାଗିଛୁ। ଏବଂ ସେ ଯେଉଁମାନେ ସେଥିରେ ସେଭଳି ଭୁଲ ନିଷ୍ପତ୍ତିରେ ସମ୍ପୃକ୍ତ ଥିଲେ, ତାଙ୍କ ଉପରେ ଆକ୍ସନ୍ ବି ନିଆଯାଇଛି। ଏବଂ ତଦନ୍ତ ସରିଲା ପରେ, ଯେଉଁଟାକି ଡେଭଲପମେଣ୍ଟ କମିଶନରଙ୍କ ନେତୃତ୍ୱରେ ଯେଉଁ ତଦନ୍ତ ହେଉଛି, ତଦନ୍ତ ସରିଲା ପରେ ଆହୁରି ବି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ କିନ୍ତୁ ଏ ସବୁ କଥାକୁ ନେଇକି ବି ଯେଉଁ ପରିବାର, ତିନୋଟି ପରିବାରର ଯେଉଁ କ୍ଷତି ହେଇଛି, ସେ କ୍ଷତି ଏକ ଅପୂରଣୀୟ କ୍ଷତି। ସେ କ୍ଷତିର ଭରଣା କେହି କରିପାରିବେନି। ଆଜି ଯେଉଁଭଳି ଭାବରେ ସେ ପରିବାର ଗୁଡ଼ିକ ଶୋକ ସନ୍ତପ୍ତ ଅବସ୍ଥାରେ ଅଛନ୍ତି, ମହାପ୍ରଭୁଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା, ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ ଏକ ଦୁଃଖ, ଏ କଷ୍ଟକୁ ସହ୍ୟ କରିବା ପାଇଁ। ଏବଂ ବିଶେଷ କରିକି ସରକାରଙ୍କ ତରଫରୁ ଯେଉଁ କଥା ସେଦିନ ଘଟଣା ଘଟିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଘୋଷଣା କରିଥିଲେ ଯେ ଆମେ ଏକ କମ୍ପେନସେସନ୍ ଆକାରରେ, ଯଦିଓ ଏ ଯେଉଁ ଅପୂରଣୀୟ କ୍ଷତିକୁ କୌଣସି ପ୍ରକାର ଭରଣା କରିବାର ଅବକାଶ ନାହିଁ ଏ ଭଗବାନଙ୍କ ଦୃଷ୍ଟିକୋଣରୁ, ସେଥିରେ କେବଳ ଗୋଟିଏ କଥା, ଆମେ ଆମର ଯେଉଁ ସରକାରଙ୍କ ତରଫରୁ ଏକ ସହାୟତା ରାଶି 25 ଲକ୍ଷ ଟଙ୍କାର ଘୋଷଣା କରାଯାଇଥିଲା। ଆଜି ମୁଁ ଆସିଥିଲି ପରିବାରକୁ ସମବେଦନା ଜଣାଇବା ପାଇଁ, ପରିବାରର ସମସ୍ତଙ୍କୁ ଭେଟିକି ତାଙ୍କ ଭଲ ମନ୍ଦ ବୁଝିବା ପାଇଁ ଏବଂ ତା ସହିତ ସରକାରଙ୍କର ଯେଉଁ ସହାୟତା ରାଶି, ସେ ରାଶି ବି ତାଙ୍କୁ ଆଜି ହସ୍ତାନ୍ତରଣ କରିବା ଆଉ ଗୋଟିଏ କାମ ଥିଲା, ଦ୍ୱିତୀୟ କାମ। ସେ ଯୋଡ଼ିକ କାମ କରିବା ପାଇଁ ମୁଁ ଗାଁକୁ ଆସିଥିଲି ଏବଂ ସେ ପରିବାରର ସମସ୍ତଙ୍କୁ ଭେଟିକି ଯାଇଛି। ଏବଂ ତାଙ୍କୁ ବି ମୁଁ ମୋ ତରଫରୁ କହିଛି ଯେ ଯଦି କୌଣସି ସମୟରେ କେତେବେଳେ ବି ଆବଶ୍ୟକତା ପଡ଼େ, ଯେତେବେଳେ ବି ସେମାନେ ଚାହିଁବେ, ମୋ ଦୁଆର ଖୋଲା ଥିବ। ଆପଣମାନେ ଆସିଲେ ଯେକୌଣସି ସମୟରେ ଯେଉଁ ପ୍ରକାରର ବି ସାହାଯ୍ୟ ଦରକାର ଅଛି, ମୁଁ ମୋ ସାଧ୍ୟ ମତେ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ଠିଆ ହେବି, ଇଏ ଭରସା ଦେଇକି ବି ଯାଉଛି। ଏବଂ ଭାବୁଛୁ ଯେଉଁ କ୍ଷତି ତ ହେଇଛି ହେଇଛି, ଅନ୍ତତଃ ଆଗକୁ ତାଙ୍କ ପରିବାରକୁ ଯେମିତି ଭଗବାନ ଘଣ୍ଟ ଘୋଡ଼େଇକି ରଖିବେ ଏବଂ ସବୁ ଦୃଷ୍ଟିରୁ ତାଙ୍କ ପରିବାରର ମଙ୍ଗଳ ହେବ, ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବି ତାଙ୍କ ସହିତ ରହିବ।
ମୁଁ ବାସନ୍ତ କୁମାର, ବାସନ୍ତୀ ସାହୁଙ୍କର ସ୍ୱାମୀ।
ଆଚ୍ଛା, କ'ଣ କହିବେ, ଆଜି ରାଜ୍ୟ ସରକାରଙ୍କର ସହାୟତା ରାଶି ଦେବା ପାଇଁ ମନ୍ତ୍ରୀ ନିଜେ ଆସିଥିଲେ, କ'ଣ
ସହାୟତା ରାଶି ଦେଇଛନ୍ତି, ଭଲ କରିଛନ୍ତି ଆଜ୍ଞା। ଖୁସି କନ୍ଦ ହେଇପାରିବାନି, ଯାହା ଗୋଟେ ହବ ସାର୍, ମୋ ପିଲାମାନଙ୍କୁ ଟିକେ ମଣିଷ କରିଦିଅନ୍ତୁ କେମିତି।
ବର୍ତ୍ତମାନ କ'ଣ ଆପଣମାନଙ୍କର ଆଉ କ'ଣ ସରକାରଙ୍କ ପାଖରେ ଦାବି ରହୁଛି କି? କାରଣ ଏଇ ଯେଉଁ ଆପଣମାନେ ଆଉ କିଛି
ଆଉ ଆଜ୍ଞା ଆଜ୍ଞା, ଝିଅଟାକୁ ଟିକେ ଗୋଟେ କ'ଣ ଚାକିରି ବାକିରି କରେଇ ଦିଅନ୍ତେ କି କ'ଣ କରନ୍ତେ, ସହାୟତା ଟିକେ କରନ୍ତେ ଆଜ୍ଞା, ଏଇ ଜିନିଷ ଦାବି। ଆଉ କ୍ଷତିପୂରଣ ତ ଆଜ୍ଞା ମିଳିବନି ଆମକୁ ସାର୍, ଏଇଆ ଆଉ କିଛି କହିପାରୁନି ଆଜ୍ଞା, କୋଉଠି ହେଇଯାଉଛି।